ହୋମୱାର୍କ ନ କରିବା କାରଣରୁ ଦିଲ୍ଲୀରେ ଯେଉଁ 5 ବର୍ଷ ଶିଶୁଟିକୁ ଖରାରେ ଠିଆ କରି ଦିଆହେଇଛି, ଯେଉଁ ଦଣ୍ଡ ଦିଆଯାଇଛି, ବାସ୍ତବିକ ତାହା ଦୁର୍ଭାଗ୍ୟଜନକ। ଆଜି ପର୍ଯ୍ୟନ୍ତ ଆମେ ଗୋଟେ ପରିବେଶ ସୃଷ୍ଟି କରିପାରିଲେ ନାହିଁ ଯେ ପିଲାମାନେ କିପରି ବିଦ୍ୟାଳୟକୁ ଆସିବାରେ ଆଗ୍ରହ ପ୍ରକାଶ କରିବେ। ଆମେ ଯଦି ଦୁଇଟି ଦୃଶ୍ୟ ଦେଖିବା, ବିଦ୍ୟାଳୟକୁ ଆସୁଥିବା ସମୟର ଦୃଶ୍ୟ ଏବଂ ଛୁଟି ସମୟର ଦୃଶ୍ୟ ଦେଖିବା, ତାହେଲେ ଆମେ ବେଶ ଫରକ ବାରିପାରିବା। ଛୁଟି ସମୟରେ ପିଲାମାନେ କେତେ ଖୁସି ଆଉ ବିଦ୍ୟାଳୟକୁ ଆସିବା ସମୟରେ ସେମାନେ କିପରି ଲୁଚୁଛନ୍ତି, ଆଗ୍ରହ ପ୍ରକାଶ କରୁନାହାନ୍ତି। ଓଡ଼ିଶାରେ ଆମେ ବିଦ୍ୟାଳୟ ସବୁକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିସାରିଛେ। ଏଠି କେହି କାହାକୁ ଦଣ୍ଡ ଦେଇପାରିବେ ନାହିଁ। ଦିଲ୍ଲୀ ଭଳି ରାଜ୍ୟରେ ବା କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ମଧ୍ୟ ଦଣ୍ଡ ଦିଆଯାଉଅଛି, ଏହା ସାମ୍ନାକୁ ଆସିଛି। ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା ହେଇଥିବା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ, କୋମଳମତି ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦିଆଯିବା ଉଚିତ ନୁହେଁ। କାରଣ ଦଣ୍ଡ ଦେବା ଫଳରେ ପିଲାଟିଏ ମାନସିକ ସ୍ତରରେ ଆଘାତ ପାଇବ। ସେ ଯାହା ପଚାରିବାକୁ ଚାହୁଁଥିବ ସେ ପଚାରି ପାରିବ ନାହିଁ, ଭୟ କରିବ। ଯଦି ପିଲାଟିଏ ଶିକ୍ଷକଙ୍କ ସହିତ ବା ଶିକ୍ଷୟିତ୍ରୀଙ୍କ ସହିତ ଯଦି ସହଜ ମନେ କଲା, ତାହେଲେ ସେ ପ୍ରଶ୍ନ ପଚାରିପାରିବ ଏବଂ ଯେତେ ଅଧିକ ପ୍ରଶ୍ନ ପଚାରିବ, ସେ ଅଧିକ ସେତେ ମାତ୍ରାରେ ଜାଣିବ। ତେଣୁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଲଗାଇବା କଥା, ଯେମିତି ସିନେମା ଦେଖାଇବା କଥା, ତାଙ୍କୁ କାଠି, ମାଟି ଇତ୍ୟାଦି ଜିନିଷରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରାଇବା କଥା। ତ ପିଲାମାନଙ୍କୁ ବିଭିନ୍ନ କାମରେ ନିୟୋଜନ କଲେ ସେମାନେ ଆଗ୍ରହ ପ୍ରକାଶ କରିବେ ପଢ଼ା ପ୍ରତି। ନାଚ ଗୀତ, ଖେଳକୁଦ ଇତ୍ୟାଦିରେ ବି ଇନଭଲ୍ଭ କରିପାରିଲେ, ଏମିତି ଇନଭଲ୍ଭ କଲେ ସେମାନେ ନିହାତି ଭାବରେ ଆଗ୍ରହ ପ୍ରକାଶ କରିବେ ଏବଂ ତାଙ୍କୁ ଆଦୌ ଦଣ୍ଡ ମିଳିବ ନାହିଁ।